ଏବେ ତ ସବୁ ପିଲାଙ୍କର ଏକ୍ଜାମ୍ ସରିଯାଇଛି। 99% ପିଲା ଏବେ ଖେଳୁଥିବେ, ବୁଲୁଥିବେ, ଏନ୍ଜୟ କରୁଥିବେ। ତାହେଲେ ସେଇ 1% ଯେଉଁମାନେ ସଫଳ ହେବାକୁ ଚାହୁଁଛନ୍ତି, ସେ ପିଲାମାନେ କ'ଣ କରିବା ଦରକାର? ଏବଂ ଆପଣ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଯଦି ଆପଣ ବି ସେ 1% ପିଲାଙ୍କ ଭିତରେ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏକ୍ଜାମ୍ ସରିବା ପରେ କ'ଣ କରିବାକୁ ଚାହୁଁଛନ୍ତି? ଆପଣ ସେଇ 99% ପିଲାମାନଙ୍କ ଭଳିଆ ଖେଳି ବୁଲି ନିଜ ଲାଇଫକୁ ବିତାଇବାକୁ ଚାହୁଁଛନ୍ତି ନା ସେ 1% ପିଲାଙ୍କ ଭଳି ସଫଳ ହେବାକୁ ଚାହୁଁଛନ୍ତି? ଏକ୍ଜାମ୍ ସରିଗଲା ପରେ ମୁଁ କିଛି ଛାତ୍ରଛାତ୍ରୀଙ୍କର ଇଣ୍ଟରଭ୍ୟୁ ନେଇଥିଲି ଏବଂ ଆପଣମାନେ ଶୁଣି ନିଅନ୍ତୁ କି ସେମାନେ କ'ଣ କହିଥିଲେ। ମୁଁ ଯେତେବେଳେ ପ୍ରଥମ ଛାତ୍ରକୁ ପଚାରିଲି, ଏବେ ଏକ୍ଜାମ୍ ସରିଗଲା, ତୁମେ କ'ଣ କରିବାକୁ ଚାହୁଁଛ? ଏବେ ପରୀକ୍ଷା ସରିଗଲା, ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି ଏବଂ ଟିକେ ଆରାମ କରିବି। ଆଉ ଯେତେବେଳେ ମୁଁ ସେକେଣ୍ଡ ଛାତ୍ରକୁ ପଚାରିଲି, ତୁମ ପରୀକ୍ଷା କେମିତି ହେଲା ଆଉ ତୁମେ ଏକ୍ଜାମ୍ ସରିଗଲା ପରେ କ'ଣ କରିବାକୁ ଚାହୁଁଛ? ତାପରେ ତାର ଆନ୍ସର୍ ଥିଲା, ବହୁତ ପିଲା ଚିନ୍ତା କରନ୍ତି କି ତାଙ୍କ ଏକ୍ଜାମ୍ ରେଜଲ୍ଟ କ'ଣ ହେବ, କ'ଣ ଭଲ ହେବ ନା ଖରାପ ହେବ, ପାସ୍ ହେବି ନା ଫେଲ୍ ହେବି। କିନ୍ତୁ ମୁଁ ଏଗୁଡ଼ାକ ଚିନ୍ତା ନ କରିକି କେମିତି ପରବର୍ତ୍ତୀ ସମୟରେ କେମିତି ଉନ୍ନତି କରିବି, ନିଜ ଲାଇଫ୍ରେ ଡେଭଲପମେଣ୍ଟ କରିବି, ସେ ବିଷୟରେ ଚିନ୍ତା କରିବି। ତାପରେ ମୁଁ ତୃତୀୟ ଛାତ୍ରକୁ ପଚାରିଲି, ବାବାରେ, ତୋ ଏକ୍ଜାମ୍ ସରିଗଲା, ୟାପରେ ତୁ କ'ଣ କରିବାକୁ ଚାହୁଁଛୁ? ସେ ଉତ୍ତରରେ କହିଲା, ୟାପରେ ମୁଁ ଯେଉଁ କୋର୍ସ କରିବି କି ଆର୍ଟ୍ସ, ସାଇନ୍ସ, କମର୍ସ ନେବି ବା ମୁଁ ଯେଉଁ ବି ବ୍ରାଞ୍ଚ ନେବି, ତା ପାଇଁ ପ୍ରୋଜେକ୍ଟ, ଆସାଇନମେଣ୍ଟ ଏବେଠୁ ମୁଁ ରେଡ଼ି ରଖିଦେବି। ତାହେଲେ ଆପଣଙ୍କୁ କ'ଣ ଲାଗୁଛି, ଆ ଭିତରୁ କେଉଁ ଛାତ୍ର ଠିକ୍? ଆପଣ ଭାବୁଥାନ୍ତୁ। ମୋ ନିଜ ଅଭିଜ୍ଞତା ଦୃଷ୍ଟିରୁ ମୁଁ ଆପଣଙ୍କୁ କିଛି ପଏଣ୍ଟ କହିବି, ଯାହାକି ତୁମେ ଏକ୍ଜାମ୍ ସରିଯିବା ପରେ ନିହାତି କରିବା ଦରକାର। ଫାର୍ଷ୍ଟ ଟିପ୍ସ ହେଉଛି ଟିକେ ରେଷ୍ଟ ନିଅ। ମୁଁ ଜାଣିଛି ଓଡ଼ିଶାର ପିଲାମାନେ ଏକ୍ଜାମ୍ ପାଇଁ କେଉଁ ଲେବୁଲର ପ୍ରେସର ନିଅନ୍ତି। ସେଥିପାଇଁ ଏକ୍ଜାମ୍ ପରେ ତୁମେ ଟିକେ ରେଷ୍ଟ ନିଅ ଏବଂ ନିଜକୁ ରିଚାର୍ଜ କର। ସେ ଟିକିଏ ବାହାର ନେଚର୍ ସାଙ୍ଗରେ ବୁଲିବା ହେଉ କିମ୍ବା ସାଙ୍ଗସାଥିମାନଙ୍କର ଡାଇରେକ୍ଟ ବା ଫିଜିକାଲ କଥାବାର୍ତ୍ତା ହେଉ, କିନ୍ତୁ ମୋବାଇଲ ବା ଗେମ୍ ଚଲେଇକି ନିଜ ସମୟ ନଷ୍ଟ କରନି ବା କିଛି ସମୟ ଖୋଲା ପବନର ଅନୁଭୂତି ନିଅ। ତାପରେ ଟିପ୍ସ ନମ୍ବର 2 ହେଉଛି, ତୁମେ ନିଜକୁ ପ୍ରତିଫଳିତ ବା ନିଜକୁ ନିଜେ ରିଫ୍ଲେକ୍ଟ କର କି ତୁମର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ୱିକ୍ ପଏଣ୍ଟ କେଉଁଟା, ତୁମେ କେଉଁ ଜିନିଷକୁ ବହୁତ ଭଲ ଭାବେ କରିପାରିବ ଏବଂ କେଉଁ ଜିନିଷ ତୁମେ ଜମା କରିପାରିବନି। ନିଜର ଶକ୍ତି ଏବଂ ଦୁର୍ବଳତା ଉପରେ ପୁରା ପ୍ରତିଫଳନ କର ଏବଂ ଯେଉଁଟା ତୁମର କମଜୋର ଅଛି, ତା ଉପରେ କାମ କରିବା ଷ୍ଟାର୍ଟ କରିଦିଅ ଏବଂ ତୁମର ସେଇ ଦୁର୍ବଳତାକୁ ନିଜ ଶକ୍ତି ରୂପେ ପରିବର୍ତ୍ତନ କର। ଥାର୍ଡ଼ ଟିପ୍ସ ହେଉଛି, ତୁମ ଫ୍ୟୁଚରକୁ ଦେଖି କିଛି ପ୍ଲାନ୍ କର। ଯଦି ତୁମେ ଆଗାମୀ ଦିନରେ ଆସୁଥିବା କିଛି ଅସୁବିଧା ପାଇଁ ଏବେଠୁ ପ୍ରିପେୟାର ହେଇଯିବ, ତାହେଲେ ତୁମକୁ ଆଗାମୀ ଦିନରେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ସେଥିପାଇଁ ଫ୍ୟୁଚରକୁ ଦେଖି ତୁମେ ଛୋଟ ଛୋଟ କିଛି ବି ହେଉ ପ୍ଲାନ୍ କରିଦିଅ। ତାପର ଟିପ୍ସ ହେଉଛି, ସୁସ୍ଥ ଭୋଜନ ବା ନିଜ ଶରୀର ଉପରେ ଧ୍ୟାନ ଦିଅନ୍ତୁ। ଆପଣମାନେ ଏ ଏକ୍ଜାମ୍ ପାଇଁ 2-3 ମାସ ହେବ ଗୋଡ଼ ଭଙ୍ଗା ପରିଶ୍ରମ କରିଛନ୍ତି। ନା ନିଜ ଖାଇବା ପିଇବା ଠିକ୍ ରଖିଛନ୍ତି, ନା ନିଜ ଶୋଇବା ଠିକ୍ ରଖିଛନ୍ତି, ନା ନିଜ ଶରୀରକୁ ଜଗିଛନ୍ତି। ସେଥିପାଇଁ ଏକ୍ଜାମ୍ ସରିଗଲା ପରେ ଟିକେ ନିଜ ଶରୀର ପ୍ରତି ଧ୍ୟାନ ଦିଅ। ଟିକେ ଠିକ୍ସେ ଖାଦ୍ୟପେୟ ନିଅ ଏବଂ ସୁସ୍ଥ ଖାଦ୍ୟ ନିଅ। ମୁଁ ଜାଣିଛି ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକ୍ଜାମ୍ ସରିଗଲା ପରେ ଜଙ୍କ ଫୁଡ଼୍ ଗୁଡ଼େ ଖାଆନ୍ତି ଖୁସିରେ, କିନ୍ତୁ ଆପଣ ତାହା ନ କରିକି କିଛି ହେଲ୍ଦି ଖାଦ୍ୟ ଖାଆନ୍ତୁ ଏବଂ ଏକ୍ସରସାଇଜ୍ କରିକି ନିଜ ଶରୀରକୁ ସୁସ୍ଥ ରଖନ୍ତୁ। ତାପରେ ମାଇଣ୍ଡ ରିଲାକ୍ସ ପାଇଁ ଟିକେ ଟିପ୍ସ ଦେଇଦେଉଛି। ତମେ ସଦାବେଳେ ବାହାରକୁ ଟିକେ ଯାଅ, ଘର ଭିତରେ ବସି ରୁହନି ଏବଂ ବାହାରକୁ ଯାଇ କିଛି ଲାଇବ୍ରେରୀକୁ ଯାଅ ବା ନିଜ ଜୁନିୟରମାନଙ୍କୁ ନିଜ ଏକ୍ଜାମ୍ ଏକ୍ସପିରିଏନ୍ସ ବିଷୟରେ ଜଣାଅ ଏବଂ ସେ ମୁମେଣ୍ଟ ଗୁଡ଼ାକୁ ଏନ୍ଜୟ କର। ବର୍ତ୍ତମାନ ତ ପରୀକ୍ଷା ସମାପ୍ତ ହେଲା, ତୁମ ପରବର୍ତ୍ତୀ ପଦକ୍ଷେପ କ'ଣ? ମନେ ରଖନ୍ତୁ, ପରୀକ୍ଷା ପରେ ତୁମେ ତୁରନ୍ତ କ'ଣ କରିବ ତାହା ମ୍ୟାଟର୍ କରେନି, ବରଂ ଭବିଷ୍ୟତରେ ସଫଳତା ପାଇଁ ତୁମେ କିପରି ନିଜକୁ ସେଟଅପ୍ କରିବ ତାହା ମ୍ୟାଟର୍ କରେ ଏବଂ ସେଇଟା ହିଁ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ମୁଁ ଗୋଟେ ବଡ଼ ଭାଇ ହିସାବରେ ଅଭିଜ୍ଞତା ଦୃଷ୍ଟିରୁ ଯେତିକି ଜାଣିଥିଲି ସେତିକି କହିଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କ ନିଜ ବେଷ୍ଟ ଫ୍ରେଣ୍ଡ ବା ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ। ଯଦି ତୁମେ ଆଗକୁ ମୋଟିଭେସନାଲ୍ ରିଲେଟେଡ଼୍ ବା ଷ୍ଟଡି ରିଲେଟେଡ଼୍ ବା ଏକ୍ଜାମ୍ ରିଲେଟେଡ଼୍ କିଛି ବି କଣ୍ଟେଣ୍ଟ ପାଇବାକୁ ଚାହୁଁଛ, ତାହେଲେ ଆମର ଏହି ପାୱାରଫୁଲ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ଅମେଜିଂ ଅମେଜିଂ ଭିଡ଼ିଓ ଆସିବାକୁ ଯାଉଛି। ତାହେଲେ ମୁଁ ଦେଖାହେବି ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।